हेलो फ्रेंड्स, गुड मॉर्निंग, सभी को मेरा नमस्ते। आज मैं आप लोगों को एक बात बताने वाली हूँ। कल मैं एक वीडियो शेयर किया था, जो कि मेरे हस्बैंड ने मेरे ऑफिस में आकर कैसे मेरे सामने अच्छे अच्छे बात बोल रहे हैं। आज मैं आपको सुनाऊंगी। और जो लोग मेरे सामने इतनी अच्छी से बात कर रही है, वो मेरे पीठ के पीछे कैसी अपनी एक्स के साथ फ़ोन पे बात कर रही है, वो आप लोगों को सुनाऊंगी। ज़रा ध्यान से सुनिए वो क्या क्या बात करती है।
ହୁଁ, କଣ କରୁଛନ୍ତି ଆଜ୍ଞା?
କରୁଛି।
ହ୍ୟାଲୋ, ରୋଷେଇ ସରିଲାଣି?
ଭାତ ବସିଛି।
ଆଉ କଣ କରୁଛୁ?
ଲାଇନ କଣ କାଟିଲା ବା।
ଲାଇନ କାଟି ଦେଇଛି ନା? ନା, ଟିକେ ଗେଲ ହବ।
ଝାଳ ଅବସ୍ଥା ନାହିଁ।
ଝାଳ ହେଇଛି।
ହୁଁ।
ଝାଳ ହେଇଛି।
ହୁଁ।
ଅ ହଉ, ଆଉ କାଲି ହବା।
ଗାଧେଇନି।
ହେଲା।
ହୁଁ। ଦେଖା ନାହିଁ ବିନା ମତେ ଆଜି।
ଅଛି ନା, ଭଲ କଥା କହୁଛ।
ମୁଁ ତ ଦେଖିନି, ଏବେ ଦେଖିଲି ଆଉ।
ହୁଁ। ମାଛ ଭଲ ହେଇଛି।
ନାଇଁ, କେତେବେଳେ ମାଛ ଖାଇଛି କି ଥୁଆ ହେଇଛି ଦି ଖଣ୍ଡ, ପୁଅ ପାଇଁ ଯାହା ଭଜା ହେଇଥିଲା ତ। ଆଉ ସେ ତାଙ୍କେ ତିନି ଜଣ ଦି ପିସ୍ ଲେଖା ହେଲା, ଛଅ ଖଣ୍ଡ ନା ନାଇଁ।
ହୁଁ।
ମୁଣ୍ଡଟା ଥୁଆ ହେଇଛି, ରନ୍ଧା ହେଇନଥିଲା, ରାନ୍ଧିଲି ଆଉ। ତାପରେ ଆମେ ସେ ଛଅଟା ନାଇଁ, ସେ ଛଅ ପିସ୍ ଆଉ ଆଙ୍କେ ଗୋଟେ ଗୋଟେ ଆଠ ପିସ୍ ତ, ଆଠଟା 10ଟା, 10ଟାକୁ 11ଟା, 11ଟାକୁ ଖାଇ ଦେଇଛନ୍ତି।
ଛଅ ପିସ୍। ସବୁ ଯାକ ଛଅ ପିସ୍।
ପୁଅ ଯୋଡେ ଖାଇ ଦେଇଛି ପେଟ, ଆଉ ଝିଅ ଗୋଟେ ଖାଇଥିଲା।
ଏଥିରୁ ଯୋଡେ ଆଣିଥିଲେ ହେଇଥାନ୍ତା ଆଉ।
ହଁ, ଢେର କଣ ହବ ଆଉ ମୁଣ୍ଡଟା ଦେଇଥିଲି ନା ନହେଲେ ମୁଣ୍ଡ।
ମୁଁ କହିଲି ଭଲଟେ ଭାକୁର ମାଛ ମୁଣ୍ଡଟା ତ ଝିଅ ଖାଇବ ବୋଲି ମୁଁ ସେଥିପାଇଁ ଆଣିଲି ଆଉ। ଆଉ।
ଯା ତମର 400 ଟଙ୍କା ହବ।
ହୁଁ।
400 ଟଙ୍କା ହବ ତମର ଆଉ।
କଣ?
ପଇସା।
ନାଇଁ, 1000 ଟଙ୍କା।
ହଜାରେ ମ ହଜାରେ ହଜାରେ ମୁଁ ମୋ ପାଖରେ ନାହିଁ, ମୋ ପାଖରେ ଆଉ ଟଙ୍କା ଦେଖୁଥିଲି ଦେବି ବୋଲି, 200 ଟଙ୍କା ଅଛି।
ହୁଁ।
ତେଲ ଫେଲ ଆଣିଲି ତ ଆଜି ହେଲା 1000 ଟଙ୍କାର।
ଓହୋ। ଆଉ କଣ କରୁଛୁ?
ପନିପରିବା ଆସିଲା ତେଲ।
ହୁଁ।
କହିଲି 5 ଲିଟର ତେଲଟା ଆଣିଲି, ଟିକେ ସୋରିଷ ତେଲ ଆଣିଲି।
ହୁଁ।
ଧନିଆ ପତ୍ର ମିଳିଲାନି ଟିକେ ଆଉ।
ମିଳୁନି।
ପୁଅ ଏବେ ଆଣିଥିଲା ପୁରିଆ ନଥିଲା ଏବେ ଆଉ।
ହୁଁ।
କଣ କରୁଥିଲ ଏଇନା ଏବେ?
ବସିଛୁ, ଏପଟ ସେପଟ ହଉଛି, ଦୁଆରକୁ ବାଡି ମିଲ୍ ଟିକେ ହେଇଗଲି। ଏଇଟା ଘାସ ଫାସ ଗୁରା ଉପୁଡେଇଲି, ଗଛ ଗୁରାକରେ ମାଡି ଯାଇଥିଲା। ଆମ୍ବ ଗଛ, ଲେମ୍ବୁ ଗଛ ଯୋଉ ଲଗେଇଥିଲି।
ହୁଁ।
ଘାସ ମାଡ଼ିଥିଲା, ଘାସ ଉପୁଡେଇଲି। କାଲି ଆଇଲା ବେଳକୁ ଡେରି ହବ ତ, ମୁଁ କହିଲି ରହିଯିବି, ପଛରେ ଆସିବି ଆଉ। ହ୍ୟାଲୋ।
ହୁଁ।
ଆଉ କଣ କରୁଛୁ?
ଠିଆ ହେଇଛି ତ ଏଠି ଆଉ ଲାଇନ ଆସିଲେ ଭାଜିବି, ଡାଲି ଫୁଟେଇବି।
ହୁଁ।
8ଟା 9ଟା ବେଳକୁ ଖାଇବ, ପୁଅ ଯୋଡେ ଖାଇବ ଭାତଟା।
ପୁଅ ଖୁଆଇଦିଅ ଆଗ, ଶୋଇପଡ଼ିବ।
ହୁଁ।
କିନ୍ତୁ ନାକ ହେଇଛି, ହେଇ ଯୋଉ ତମକୁ ଯୋଉ ଔଷଧଟା ଦେଇଥିଲି, ସେଇ ଔଷଧଟା ମାର ତା ନାକରେ।
ଏଇନା ଆଉଥରେ ପଡିଗଲାଣି।
ହଁ ପରା।
ଟିକେ ଯଦି 5 ମିନିଟ୍ ଯଦି ମୁଁ ଅଣହେଳା କରିଦଉଛି ମୁଁ ରୋଷେଇ କଲି। ସେଠି ଗଲା ଯେ ପଡିଗଲା।
ନାଇଁ ନାଇଁ ତା ନାକରେ କିନା ଯୋଉ ଔଷଧ ତମ ପାଇଁ ଗୋଡରେ ମାରିବାକୁ ଆଣିଥିଲି, ସେଟା ମାରିଦିଅ ଟିକେ।
କ୍ଷୀର ଖାଇଲା ବେଳେ କାଟୁଛି କହୁଛି, କାଟୁଛି। କାଟୁଛି।
ଏଇନେ ମାରିବନି, ଏଇନେ ମାରିବନି, ରାତିରେ ଶୋଇଲା ବେଳକୁ ମାରିଦବ।
ଶୋଇଲା ବେଳକୁ। ବାଳୁଙ୍ଗାଟା ତ ସିଏ ତ ଖାଲି ତାଙ୍କ ପଟକୁ ଖାଲି ଯାଉଛି କଣ ଏଇ ଛାତ ଉପରେ ଡେଇଁକି ପଳଉଛି, ଗାଣ୍ଡି ଖଣ୍ଡିଆ ହେଇଯାଇଛି।
ମୁଁ କହିଲି
ଦୁଆର ପଟେ ଗଲେ ସେ କୁଣ୍ଡା ବସ୍ତା ଉପରେ ଗୋଟେ ଚଢି ଯାଉଛି।
ହଉ, ରଖୁଛି, ଆସିଲେ।